ଏଥିରେ କିଛି ବ୍ୟସ୍ତ ହବାର ନାହିଁ ବସ୍।
କଣ ବ୍ୟସ୍ତ ହେବିନି?
ଶୁଣ କନ୍ୟା, ତୁମ୍ଭ ପେଟରେ ଗୋଟାଏ କୁକୁର ଛୁଆ ଅଛି।
କଣ ହେଲା? ମୋ ପେଟରେ କୁକୁର ଛୁଆ?
ହଇଓ ନଖିମି, ସେ କୁକୁର ଛୁଆ ତମ ଗର୍ଭକୁ ଗଲା କେମିତି? ମୁଁ ତ
ହେଇଠି ଜାଣିଛ ନା, ମତେ ଜାଣିନ? ବାବା ଫାବା କିଛି ମାନିବିନି, ନାଦିବି। ବାବା ହେଇକି ମୋ ନାଁରେ ମିଛ କଥା କହୁଛ?
ମିଛ ନୁହଁ କନ୍ୟା, ଏହା ସମ୍ପୂର୍ଣ୍ଣ ସତ।
ବାବା, ମୁଁ ସତ କହୁଛି, ମୁଁ ଜାଣିନି ମୋ ନଖିମିକି ଭିତରେ ଭିତରେ ବିନା ଖୁରରେ କିଏ ଏମିତି ନଣ୍ଡା କଲା।
ମାନେ?
ମାନେ ଏମିତି ଅବସ୍ଥା ତାର କିଏ କଲା ମୁଁ ଜାଣିନି।
ଏଥିରେ କିଛି ବ୍ୟସ୍ତ ହବାର ନାହିଁ ବତ୍ସ। ପାର୍ବତୀ ଯେତେବେଳେ ହାତୀ ମୁଣ୍ଡ ଥିବା ଗଣେଶଙ୍କର ମାତା ହେଇପାରିଲେ, ସେତେବେଳେ ଦେବଦେବ ମହାଦେବଙ୍କର କୌଣସି ଆବଶ୍ୟକତା ପଡ଼ିନଥିଲା। ଖାଲି ଏତିକି ଜାଣି ରଖ, ତମ ସ୍ତ୍ରୀର ଚରିତ୍ର କିଛି ବି ଖରାପ ନୁହଁ। ଆଗରୁ ଥିଲେ ପଞ୍ଚସତୀ, ଏ ହେଲେ ଷଷ୍ଠ ସତୀ।